3, 2, 1, start.
2, 2 ସେକେଣ୍ଡ ଟାଇମ୍ ଦଉଛ ହେଲା।
ଓ ଭାଇ, ଓ ଭାଇ। ସୋ ଗାଇଜ୍, ଆଜି ମୋର ଫେର୍ ପୋପଟ ହେଇଗଲା। ମୁଁ ଭାବିଲି ଉତ୍ତପମ ମାନେ କିଛି ଉପମା ଷ୍ଟାଇଲ୍ର ଗୋଟେ ସାଉଥ୍ ଇଣ୍ଡିଆନ୍ ଉପମା ଷ୍ଟାଇଲ୍ର କିଛି ଆସିବ। ଦେଖିଲା ପିଆଜ ଗୋଟେ ଦେଇଦେଲେ ମୋତେ। ତୁ କିଛି ଗୋଟେ ବ୍ଲଗ୍ କରିକି ଯା ତାହେଲେ।
ଟାଇମ୍ ହେଇଗଲାଣି।
କିଛି ବ୍ଲଗ୍ କହ। Hello guys, welcome back.
Hello guys, welcome.
ର ର ଗୋଟେ ଆଉଥରେ କହ।
Hello guys, welcome back to Alok Odia Vlogs. ମୁଁ ତ ଏବେ ଅଫିସ୍ ବାହାରିକି ଯାଉଛି, ତ ଆପଣ ନିହାତି ତାଙ୍କର ଡେଲି ରୁଟିନ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ।
ବାସ୍ ବାସ୍। ଆଉ ତୋ ବିଷୟରେ କିଛି କହିବୁ?
ମୋ ବିଷୟରେ କ'ଣ ହିଁ କହିବି? ଆପଣ ବହୁତ ଅଳ୍ପ ଦିନରେ ଜାଣିବାକୁ ପାଇବେ ମୋ ବିଷୟରେ। ଆଉ ମୁଁ କ'ଣ କହିବି?
ହଉ, ଠିକ୍ ଅଛି, ଯା, ଆରାମସେ ଯିବୁ, ଜଲ୍ଦି ପଳେଇ ଆସିବୁ ଆଉ। So hey guys, welcome back to my channel. So every time ହେଇଗଲା 11ଟା and ଆଜିର vlog ମୁଁ ଏଠି ଷ୍ଟାର୍ଟ କରିସାରିଛି guys. So yes guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲା 11ଟା ଆଣ୍ଡ ଭ୍ଲଗ୍ ଆଜିର ଷ୍ଟାର୍ଟ କରିସାରିଛି। ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ଆମର ଟିକେ ବୁଲିବାକୁ ଇଚ୍ଛା ହେଇଯାଇଛି। ସେଥିପାଇଁ କାର୍ ନେଇକି ମସ୍ତ ପୁରା ବାହାରି ଯାଇଛି। ପୁରା ରେଡ଼ି ରୁଡ଼ା ହେଇକି, ପୁରା ବ୍ରସ୍ ଫ୍ରସ୍ କରିକି, ବ୍ରେକଫାଷ୍ଟ ବି ମାନେ ଆପଲ୍ସ ଟିକେ ଖାଇଥିଲି, ବାସ୍, ଆଉ କିଛି ଖାଇନି। କାର୍ଟା ମୋତେ ସକାଳୁ ମିଳିଯାଇଛି। ଆଣ୍ଡ ଗାଇଜ୍, ଦେଖିପାରୁଥିବ ଗୋଟେ ମାନେ କହିବାକୁ ଗଲେ ବହୁତ ଦିନର ଥରେ ଏମିତି କିଛି ଗୋଟେ ମାନେ ମୋର ଭାଗ୍ୟରେ ଥାଏ। ଦେଖିପାରୁଥିବ କାର୍ରେ କେହି ନାହାନ୍ତି, ମୁଁ ଆଜି ଏକୁଟିଆ ଅଛି। ବ୍ୟାକ୍ ସିଟ୍ରେ ବି ଦେଖିପାରୁଥିବ କେହି ନାହାନ୍ତି, ଆଗ ସିଟ୍ରେ ବି ଦେଖିପାରୁଥିବ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ଯିବା, ଗାଡ଼ି ଷ୍ଟାର୍ଟରେ ଅଛି, ଚାଲ ଯିବା କୁଆଡ଼େ ଗୋଟେ ବୁଲିବାଲି ଆସିବା। ସୋ ଗାଇଜ୍, ସକାଳୁ ସକାଳୁ ତ ଗାଡ଼ି ବାହାର କରିଦେଲି। ତାପରେ ମୁଁ ଭାବୁଛି କୁଆଡ଼େ ଯିବି, କୁଆଡ଼େ ଯିବି। ତାପରେ ଏକାଥରେ ଫୋନ୍ କଲି ଭିକି ଭାଇଙ୍କୁ ଆଣ୍ଡ ସିଏ ଅଛନ୍ତି ଓଲ୍ଡ ଟାଉନ୍ରେ ଅଛନ୍ତି। ତାଙ୍କୁ ଯାଇକି ଟିକେ ପିକ୍ କରିଦେବା ଆଣ୍ଡ ତାଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବା ସକାଳୁ ଆଣ୍ଡ ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗାଇଜ୍, ବ୍ଲଗ୍ଟିକୁ ଏଣ୍ଡ ଯାକେ ନିହାତି ଭାବରେ ଦେଖିବେ। ଭାଇ, ଟ୍ରକ୍ ଗଲା। ଭିକି ମୋତେ ଏଇ ଦୋକାନକୁ ନେଇକି ଆସିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆଣ୍ଡ ତାଙ୍କ ପାଖରେ ପଇସା ନାହିଁ ଆଣ୍ଡ ମୋ ପାଖରେ ବି ପଇସା ନାହିଁ। ଆଣ୍ଡ କେମିତି କ'ଣ ପଇସା ଦେବ ମୁଁ ଜାଣିପାରୁନ। ଭାଇ, କ'ଣ କରିବା, ବାକି ପକେଇବା ନା ପଳେଇବା?
ବାକି ପକେଇବାନି, ଟିକେ ଖାଲି ଏପଟ ସେପଟ ନଜର ପକେଇବା। ଟିକେ ତା ମୁହଁଟା ସେପଟକୁ ପଳେଇଲେ ଆମେ ଟିକେ ପଳେଇ ଖସିକି ପଳେଇବା।
ତ ଗାଇଜ୍, ଆମର ସେଇଠି ପାଖରେ ହିଁ ଗାଡ଼ିଟା ଥୁଆ ହେଇଛି, ଦେଖିପାରୁଥିବ ସେଇଠି ଆମ ଗାଡ଼ିଟା ଥୁଆ ହେଇଛି। ଆମ ପାଖରେ କିନ୍ତୁ 44 ରୁପିସ୍ ନାହିଁ। ଏଇଠି ଗାଇଜ୍ ଆମେ ଦେଇଦେଇ ପଳେଇବା ଆଉ, ମାନେ ପଳେଇବା ଆଉ ଟୋଟାଲି ପୁରା ଚକମା ଦେଇକି ପଳେଇବା।
ଟିକେ ଚାଲାକି କରିକି ପଳେଇବା, ସେଠି ସେଠି ନଜର ପକେଇଲେ।
ଗାଇଜ୍, ଆମେ କେମିତି କଟୁଛୁ ଆମେ ତମକୁ କହୁଛୁ, ଏକାଥରେ କାରରେ ବସିକି କଥା ହେଉଛୁ। ତ ଗାଇଜ୍, ମୁଁ ଜାଣିପାରେନି ମୋ ପାଖରେ ପୁରା ଏଣ୍ଡ ମୋମେଣ୍ଟରେ କେମିତି ପଇସା ଆସିଯାଏ। ମୋ ଫୋନ୍ପେରେ ପଇସା ଥିଲା ଆଣ୍ଡ ମୁଁ ସେଠି ପେମେଣ୍ଟଟା କରିଦେଲି। ଏବେ ପୁରା ଶାନ୍ତିରେ ଯାଉଛି। ସେଠି ଗାଡ଼ିଟା ଥୁଆ ହେଇଛି, ଚାଲ ନେଇକି ଯିବା। ଆଉ ମାନେ ମୋ ପାଇଁ ମୁଁ ଲିଟରାଲି ଭାବୁଥିଲି ମୋ ଆକାଉଣ୍ଟରେ ପଇସା କେମିତି ଆସିଲା। ପଇସା ନଥିଲା ଆକ୍ଚୁଆଲି, ଆସିଯାଇଛି। ଆଉ ଚାଲ ଅନଲକ୍ କରିବା, ଯିବା। ଆଉ ଫାଇନାଲି ଆମେ ଏଇଠୁ ଟିକେ ବାହାରି ଯାଇଛୁ, ବିଗ୍ ବଜାର ପାଖକୁ ପଳେଇ ଆସିଛୁ। ଏଇଠି ଅଛନ୍ତି ବିକି ଭାଇ, ପଛରେ ଆମର ଅଛନ୍ତି ନାରୁ, ସରି, ସତ୍ୟ ଭାଇ ଆମର ଅଛନ୍ତି। ଟିକେ ମୁହଁଟା ଦେଖିଦିଅ।
ଏଇଠି ଦେଖନ୍ତୁ, ଚନ୍ଦ୍ର ବଦନ ଦେଖନ୍ତୁ, ସେ ମୁହଁଟା ଲୁଚଉଛନ୍ତି।
ଆରେ ଦେଖାଦି ବାସ୍।
ନାରୁ।
ନାରୁ ଅଛନ୍ତି, ବିକି ଅଛନ୍ତି ଆଣ୍ଡ ମୁଁ ଅଛି। ଏବେ ଯିବା ଟିକେ ବୁଲାବୁଲି କରିବା ଆଉ।
3, 2, 1, start.
2, 2 ସେକେଣ୍ଡ ଟାଇମ୍ ଦଉଛ ହେଲା।
ଓ ଭାଇ, ଓ ଭାଇ। ଓ ଭାଇ।
ନା ନା, ରିମ୍ୟାଚ୍, ରିମ୍ୟାଚ୍। ମୁଁ ଜାଣିପାରିନି ସେ କେତେ ପକେଇଦେଲା, ମୁଁ ଜାଣିପାରିନି।
ହଉ ଭାଇ, ଆଉଥରେ, ଆଉଥରେ। ସୋ ଗାଇସ୍, ଆଉଥରେ ଆମର ହେଉଛି ଆର୍ମ ରେସଲିଂ ଆଣ୍ଡ କିଏ ଜିତିବେ ଇଏ ଗୋଟେ ସେକେଣ୍ଡରେ ତ ତଳକୁ ପକେଇ
ତୁ ଟିକେ ତାକୁ ରଖୁନୁ, ସେଠି ପକେଇବାକୁ ଟ୍ରାଏ କରୁ।
ତୁ ଡାଇରେକ୍ଟ କଣ ଏମିତି ଫୋର୍ସ କରିଦଉଛୁ?
ହଁ, ସେ ଟିକେ ପକଉ ତତେ।
ଖେଳ ଖେଳ ଭଳିଆ କରୁନୁ ଆଉ ଜାଣିପାରୁନୁ।
ଓଲ୍ଟା ପାଇଯିବା।
ତାକୁ ସେ ପକେଇବାକୁ ଟିକେ ଟ୍ରାଏ କର। ତାକୁ ପକା।
ଦାନ୍ତ ଦେଖେଇଦେଲେ।
ଏବେ ତ ପକେଇ ପାରିବ ସବୁ ଏବେ।
ପକଉନ।
3 4 ସେକେଣ୍ଡ ହେଲା।
ପକଉନ।
5, 6, 7।
କଣ ହେଲା କଣ?
ବିକ୍ରେତା ଭାଇ, କିଛି କହିବାକୁ ଚାହୁଁଛ?
ମୁଁ ହାରିଗଲି, ଲଜ୍ଜାଜନକ ପରାଜୟ।
ସୋ ଗାଇସ୍, ଏବେ ଗୋଟେ ବ୍ୟାଟଲ୍ ହେବାକୁ ଯାଉଛି, ପୁରା ଆର୍ମ ରେସଲିଂ ହବ। ଆମର ବିକିରତ ଏପଟେ ଅଛନ୍ତି ଆମର ବାଁ ପଟରେ ଆଣ୍ଡ ଡାହାଣ ପଟରେ ଅଛନ୍ତି ଆମର ଝିଙ୍କ ବାବୁ। ଚାଲ ଦେଖିବା କିଏ ଜିତିବ। ଝିଙ୍କ ଝିଙ୍କ।
ଝିଙ୍କ।
ଟିକେ ଭିକେ ଭିକେ କ'ଣ?
ଝିଙ୍କ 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 ଝିଙ୍କ
So guys, game start ହେଇନି, ଷ୍ଟାର୍ଟ ହେବାକୁ ଯାଉଛି।
ଝିଙ୍କ, ତୁ ଯଦି ନ ହରେଇ ପାଇଲୁ, ବିକ୍ର 2000 ଟଙ୍କା କଟିଗଲା।
ଭାଇ, ଟିକେ ଉଠିଲ। ଏଇଆ ତ ଫେରେ ସେଇଆ ତ କହୁଥିଲ।
20 ସେକେଣ୍ଡ ପ୍ଲସ୍ ହେଇଯାଇଥିବ।
ଟାଇମ୍ ହେଇଗଲାଣି 4ଟା ଆଣ୍ଡ ଆମେ ସମସ୍ତେ ଆସୁଛୁ ଏଠି ଟିକେ ଲଞ୍ଚ କରିବା ପାଇଁ। ଆଣ୍ଡ 4ଟା ବାଜିଗଲାଣି। ଏଇଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଗୋଟେ ଭଲ ରେଷ୍ଟୁରାଣ୍ଟ ଏଠି ଖୋଲା ଅଛି, ଇଡଲି ଭବନ ତା ନାଁ। ଦେଖିପାରୁଥିବ, ସମସ୍ତେ ଏଠି ବସିଛନ୍ତି। ଏଇଠି ଆମର ସିଏ ମେନ୍ୟୁ ଦେଖୁଛନ୍ତି, କ'ଣ ମଗେଇ ନାହାନ୍ତି ଏବେ ଯାକେ। ସେ ତାର ଫୋନ୍ରେ କେମିତି ଆଉ ଖାଇଦେବା। ଭଲ ଭଲ ଏନଭାରମେଣ୍ଟ ଅଛି, ଲୋକ କେହି ନାହାନ୍ତି, କାହିଁକିନା ଲଞ୍ଚ ଟାଇମ୍ଟା ଏକ୍ସିଡ୍ ହେଇଗଲାଣି ନା।
ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଆମ ଖାଇବା ଆସୁଛି ଚାରି ଜଣଙ୍କର ଖାଇବା ଆସିଲା ପରେ ଦେଖିବେ।
ତୁ କ'ଣ କଥା କହୁଛି, ମୁଁ କ୍ୟାମେରା ଦେଖିଲା।
ସେ ବଙ୍କା, ସେ କ'ଣ କରିବ?
କେତେ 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 ଲିମିଟ୍ କେତେ?
ଲିମିଟ୍ କହୁଛି କିନ୍ତୁ କହିଲା ଯାଉନି।
ନାଇଁ, ସେଇ ଗୋଟିଏ ଦେଖୁଛି, କ'ଣ ଲାଗୁଛି ଦେଖିଲ?
ମୁଁ ଜାଣିଛି ମୋ ରିଙ୍ଗ ଗୋଟେ ଏଥିପାଇଁ କରୁନି, କାରଣ ମୋର ଅଲରେଡ଼ି ୱାନ୍ ଡେ ଓଭର ଡ୍ୟୁ ହେଇଗଲାଣି। ଏବେ କରିବି ବୋଧେ ଯିବନି।
ନାଇଁ, ୱାନ୍ ଡେ।
ଗାଇଜ୍, ଆମେ ସମସ୍ତେ ଏଠି ମଜା କରୁଛୁ ଆଣ୍ଡ ଖାଇ ଆସିଲା ପରେ ଦେଖେଇବି କେମିତି କ'ଣ ଅଛି, କେମିତି ଟେଷ୍ଟ ଅଛି, ସବୁ ରିଭ୍ୟୁ ଦେଇଦେବି। ଜାଗାର ନାଁ ହେଉଛି ଇଡଲି ସାମ୍ବର, ସରି, ଇଡଲି ଭବନ, ସରି। ଫର୍ଷ୍ଟ ଡିଶ୍ ଆମର ପଡ଼ିଯାଇଛି ଗୋଟେ ମିନି ଇଡଲି। ମିନି ଇଡଲି ଅଛି, ଛୋଟ ଛୋଟ ଇଡଲି ଅଛି, ସାମ୍ବର ଅଛି, ଚଟନି ଅଛି ଦୁଇଟା। ଇଏ ଏଇଟା ହେଉଛି ଆଙ୍କ ଡିଶ୍, ଖାଇଦେବେ ଆଉ ଫଟୋ ଫଟୋ ଉଠେଇ ଖାଇବି, ଇନଷ୍ଟାଗ୍ରାମ ପୋଷ୍ଟ କରିଦେବ। ନା ନାଇଁ। ନେକ୍ସଟ ଡିଶ୍ ଆସିଯାଇଛି ଆମର, ଏଇଟା ହେଉଛି ଅନିଅନ୍ ରାବା ଡୋସା। କେମିତି ଦେଖାହେଉଛି? ଏଥିରେ ବି ଚଟନି ଆଣ୍ଡ ସାମ୍ବର ଅଛି ଆଣ୍ଡ ଡୋସା ଅଛି। ଏଇଟା ହେଉଛି ଆଙ୍କ ଡିଶ୍, ଖାଇଦେବେ। ଚାଲିଛି କେମିତି? ଟେଷ୍ଟ କେମିତି କ'ଣ ଅଛି? ଭଲ ଲାଗୁଛି ତ? ହଉ, ଖାଇଦିଅ। ସୋ ଗାଇଜ୍, ଏଇଠି ମୋର
ପିଆଜ ପିଠା ଘରେ ବନେଇଦେବି।
କ'ଣ ଏଇଟା?
ପିଆଜ ପିଠା, ହଁ, ଘରେ ବନେଇଦେବି ଖାଇବାକୁ।
ତ ଗାଇଜ୍, ଏଇଟା ମୋର ଉତ୍ତପମ ଆସିଯାଇଛି, ଅନିଅନ୍ ଟମାଟୋ ଉତ୍ତପମ। ସାମ୍ବର ଅଛି, ଚଟନି ଅଛି। ଏଇଟା ଡୋସା ଦୁଇଟା, ଏଟାର ମିନି ଇଡଲି ସାମ୍ବର। ଆଉ ଖାଇଦେବା, ଆଉ କ'ଣ କରିବା? ମୁଁ ଭାବିଥିଲି ଉତ୍ତପମ ଟିକେ ଅଲଗା ଷ୍ଟାଇଲ୍ର ଆସିବ,
ବାରମ୍ବାର ନାରୁ ମନା କରିଦେ।
ପିଆଜ ପିଠା।
ବାବୁ ମନା କଲା।
ପିଆଜ ପିଠା ଦେଇଦେଲେ। ଆଉ ଛାଡ଼। ସୋ ଗାଇଜ୍, ମୁଁ ଟିକେ ଏଇଟା ଟ୍ରାଏ କରୁଛି ମିନି ଇଡଲି ସାମ୍ବର। ତ ଗାଇଜ୍, ଏଇଟା ଯେଉଁଟା ଇଡଲି ଭବନ ଯେଉଁଠି ଆସିବେ, ଉତ୍ତପମ ମଗେଇବେନି, ମିନି ଇଡଲି ସାମ୍ବର ମଗାନ୍ତୁ, ଦୋସା ମଗାନ୍ତୁ, ରାବା ଦୋସା, ଅନିଅନ୍ ଦୋସା ମଗାନ୍ତୁ।
ଯଦି ପିଠା ଖାଇବାର ଇଚ୍ଛା ଥିବ ମଗେଇବେନି।
ପିଆଜ ପିଠା ଯଦି ମୋ ଭଳିଆ ଟିକେ ପିଆଜ ପିଠା ମଗେଇ ଖାଇବ।
ଖାଇବେନି କେହି।
ଗାଇସ୍, ଦେଖିପାରୁଥିବ, ସାମ୍ବରର ଥିକନେସଟା ବଢ଼ିଆ ଅଛି ଆଣ୍ଡ ଚଟଣିର ବି ଥିକନେସ୍ ବଢ଼ିଆ ଅଛି। ଏଇଟା ହେଉଛି ନଡ଼ିଆ ଚଟଣି। ନଡ଼ିଆ ଚଟଣିଟା ବଢ଼ିଆ ଦେଖାଯାଉଛି। ଚଟଣି ଫଟଣି ସବୁ ସାମ୍ବର ଠିକ୍ ଅଛି, କିନ୍ତୁ ଚଟଣି ଫଟଣି ସବୁ ଠିକ୍ ଅଛି। ଆଣ୍ଡ ଏଇଟା ହେଉଛି ଉତ୍ତପମ। ଆଉ ଚାଲ ଖାଇଦେବା। ଗାଇସ୍, ଆଜି ମୋର ଫେର ପୋପଟ ହେଇଗଲା। ମୁଁ ଭାବିଲି ଉତ୍ତପମ ମାନେ କିଛି ଉପମା ଷ୍ଟାଇଲ୍ର, ଗୋଟେ ସାଉଥ୍ ଇଣ୍ଡିଆନ୍ ଉପମା ଷ୍ଟାଇଲ୍ର କିଛି ଆସିବ। ଦେଖିଲା ବେଳକୁ ପିଆଜ ପିଠା ଦେଇଦେଲେ, ମୋତେ ସେଟା ଭଲ ଲାଗିଲାନି। ସାଇଡ଼୍ରେ ବିକୁଥିଲା, ତାକୁ ଅଳ୍ପ ଦେଇଦେଲେ, ଅଳ୍ପ ମୁଁ ଖାଇଦେଇଛି। କିନ୍ତୁ ଆଉ ଗୋଟେ ଦୋସା ଅଛି, ମସଲା ଦୋସା ବା ନାରୁ ଭାଇ ଆମର ଅର୍ଡ଼ର କରିଛନ୍ତି, ଆସିବି ଗଲାଣି। ଯଦି ସେ ଦେଲା ତାହେଲେ ସେଇଠି ଟିକେ ଟ୍ରାଏ କରିଦେବା। ତ ଗାଇସ୍, ଏଇଠି ଦୋସା ଟିକେ ଟ୍ରାଏ କରୁଛନ୍ତି ଆମର ଭାଇ। ମସଲା ଟିକେ ନେଇଯାଇଛନ୍ତି, ମସ୍ତ ଦେଖାହେଉଛି। ତା ସହିତ ଟିକେ ନେଲେ ଆମର ଚଟଣି ଆଣ୍ଡ ଏଇଟା ବି ଗୋଟେ ଚଟଣି। ସୋ ଗାଇସ୍, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟ୍ କରିସାରିଲା ପରେ ଆପଣମାନେ ଏ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇସ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care.
ଏବେ ମୁଁ ଅଛି ପୁରା ଆମ ଭୁବନେଶ୍ୱରର ସବୁଠାରୁ ଯେଉଁଟା ଫେମସ୍, ଯେଉଁଠି ସମସ୍ତେ ଆସନ୍ତି, ରିଲ୍ସ ଫିଲ୍ସ ବନାନ୍ତି, ଇନଷ୍ଟାଗ୍ରାମ ରିଲ୍ସ ବନାନ୍ତି। ଆଣ୍ଡ ଏଇଟା ପୁରା ଖୋଲା ଜାଗା, ଏଇଠି ବେଶୀ ଗାଡ଼ି ଫାଡ଼ି ଆସେନି। ଆଣ୍ଡ ସମସ୍ତେ ଏଇଠି ରିଲ୍ସ ଫିଲ୍ସ ବନେଇବାକୁ ଆସନ୍ତି। ଏଇଠି ମୁଁ ଗାଡ଼ିଟା ଥୋଇ ଦେଇଛି ଏଇଠି। ଆଣ୍ଡ ସେଇ ସାମ୍ନାରେ ସମସ୍ତେ ମାନେ ରିଲ୍ସ ବନେଇବାକୁ ଆସନ୍ତି। ଏଇଠି ଗୋଟେ ଜାଗାଟା ବି ସେଇଭଳିଆ ହେଇଛି। ଆଣ୍ଡ ସମସ୍ତେ ଏଠି ଓହ୍ଲଉଛନ୍ତି, ଟିକେ ଦେଖିବା। ଆଣ୍ଡ ଲୋକେସନଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବ। ସେପଟ ପୁରା ଏମିତି ସିଧା ରାସ୍ତା, ଏପଟ ପୁରା ସିଧା ରାସ୍ତା। ସବୁ ଗାଡ଼ିରୁ କେହି ଓହ୍ଲଉନାହାନ୍ତି, ସବୁ ଗାଡ଼ି ଭିତରେ ବସିଯାଇଛନ୍ତି।